ପୁଅର ମୃତଦେହ ଦେଖି କାନ୍ଦି କାନ୍ଦି ତଳେ ଗଡୁଥିବା ଏହି ମାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝି ନ୍ୟାୟ ଦେବେ। ଏବେ ରାଗିକି ନିଆଁ ହେଲେଣି ମୋହନ ମାଝି। ଆକ୍ସନ ମୁଡ୍ରେ ପୋଲିସ ବିଭାଗ। ମିଳିବ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଶାସ୍ତି। ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମାର କୋଳଶୂନ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝି ଏବେ ରାଗିକି ନିଆଁ ହେଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝି ଆକ୍ସନ ମୁଡକୁ ଆସି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି ଦୋଷୀଙ୍କୁ ଖୁବ୍ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାପରେ ପୁରା ପୋଲିସ ବିଭାଗ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଖୋଲିବ ସବୁ ସତ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଆହୁରି ଅନ୍ୟ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇଛି ବାଲିଅନ୍ତା ହତ୍ୟା ଘଟଣା। ପୋଲିସ ସାମ୍ନାରେ ଅସଦାଚରଣ କରିଥିବା ଦୁଇ ଯୁବକଙ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମରଣାନ୍ତକ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ହରାଇ ମୁଣ୍ଡ ପିଟି ଛାତି ଫଟାଇ କାନ୍ଦୁଛନ୍ତି ମୃତକଙ୍କ ମା। ଆଉ ଏହାକୁ ନେଇ ଏବେ ରାଗିକି ଆକ୍ସନ ମୁଡ୍ରେ ମୋହନ ମାଝି। ପୋଲିସ ବିଭାଗ ମଧ୍ୟ ଆକ୍ସନ ମୁଡକୁ ଆସିଥିବା ବେଳେ 5 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଖୁବ୍ ଶୀଘ୍ର ଏହି ଘଟଣାରେ ଲିପ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜି ଖୋଜି ଗିରଫ କରିବ। Bureau report, News at Glance.